ବିଧାନସଭାରେ ଏଥର ବିଜେଡି ଉଠାଇବ ଆଇନ ଶୃଙ୍ଖଳା ଓ ଚାଷୀ ପ୍ରସଙ୍ଗ, ସୂଚନା ଦେଲେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ଆସନ୍ତାକାଲି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବିଧାୟକ ଦଳ ବୈଠକ। ପ୍ରସ୍ତୁତ ହେବ ରଣନୀତି। 13ରୁ ଆରମ୍ଭ ହେଉଛି ବିଧାନସଭା ଅଧିବେଶନ।
ଦୁର୍ଘଟଣାର ଦିନ ଭୁବନେଶ୍ୱର ଟଙ୍କପାଣି ରୋଡରେ ବାଇକକୁ ଧକ୍କା ଦେଲା କାର, 3 ଜଣଙ୍କର ମୃତ୍ୟୁ। ୟୁନିଟ୍ 4ରେ ଡିଭାଇଡର ଦେଇ ଘରେ ପଶିଗଲା BMW car. ସେପଟେ ବାରିପଦା ନିକଟରେ ଅଟୋ ସ୍କର୍ପିଓ ଧକ୍କା, 2 ଜଣଙ୍କର ମୃତ୍ୟୁ।
ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଆଉ ତ୍ରାହି ନାହିଁ। ରାଜଧାନୀ ଭୁବନେଶ୍ୱରରେ ଚାଲିଛି କଡ଼ାକଡ଼ି ଚେକିଂ। ହେଲମେଟ୍, ସିଟ୍ ବେଲ୍ଟ, କଳା ଜରି, ବିକଟାଳ ହର୍ଣ୍ଣ ଧରିବାକୁ ଚାଲିଛି ଧରପଗଡ଼। ନିୟମ ନ ମାନିଲେ ଦେବାକୁ ପଡ଼ିବ ପିଆର୍ ବଣ୍ଡ।
ପୁରୀରେ ଆଜି ପଞ୍ଜିକା ସମୀକରଣ ବୈଠକ। 2025-26 ବର୍ଷର ପଞ୍ଜିକା ପ୍ରସ୍ତୁତିକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଅଫିସରେ ହେବ ମିଟିଂ। ବିଭିନ୍ନ ପାଞ୍ଜିରେ ରହିଥିବା ଅସାମଞ୍ଜସ୍ୟକୁ କରାଯିବ ଦୂର। ତିଥିଗତ ତ୍ରୁଟି ଦୂର କରି ତାଳମେଳ ରଖିବା ଉପରେ ଗୁରୁତ୍ୱ। ସେପଟେ କାଲିଠୁ 2 ଦିନ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି।
ଆଜିଠାରୁ ଢେଙ୍କାନାଳ ଜୋରନ୍ଦାର ପ୍ରସିଦ୍ଧ ମାଘମେଳା। ପୀଠରେ ହଜାର ହଜାର ସାଧୁ ସନ୍ଥଙ୍କ ଭିଡ଼। ଅଲେଖ ମହିମା ଧ୍ୱନିରେ କମ୍ପୁଛି ଶୂନ୍ୟ ମନ୍ଦିର। 13 ତାରିଖ ପର୍ଯ୍ୟନ୍ତ ହୋମଯଜ୍ଞ ଓ ଝାଡ଼ଦୀପ ପ୍ରଜ୍ୱଳନ। ଶାନ୍ତି ଶୃଙ୍ଖଳା ପାଇଁ 9 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।
କୁମ୍ଭମେଳା ପାଇଁ ପ୍ରୟାଗରାଜରେ ଅସମ୍ଭାଳ ଭିଡ଼। 8ରୁ 10 ଘଣ୍ଟା ଯାଏଁ ଲାଗି ରହୁଛି ଟ୍ରାଫିକ୍ ଜାମ୍। ପ୍ରତି ଘଣ୍ଟାରେ ସହରରେ ପ୍ରବେଶ କରୁଛି 8000 ଗାଡ଼ି। ଭିଡ଼ ନିୟନ୍ତ୍ରଣ ପାଇଁ ବିଭିନ୍ନ ଜିଲ୍ଲାରୁ ଗଲେ 1000 ଅଧିକାରୀ। କୁମ୍ଭମେଳାରେ ବୁଡ଼ ପକାଇଲେଣି 45 କୋଟିରୁ ଅଧିକ ଶ୍ରଦ୍ଧାଳୁ।
ରଣବୀର ଆହ୍ଲାବାଦିଆଙ୍କ ବିବାଦୀୟ ମନ୍ତବ୍ୟ। ସମ୍ପୃକ୍ତ ଭିଡିଓକୁ ଡିଲିଟ୍ କଲା ୟୁଟ୍ୟୁବ୍। ଆପତ୍ତି ଜଣାଇଥିଲେ କେନ୍ଦ୍ର ସରକାର। ସେପଟେ ବିବାଦ ବଢ଼ିବା ପରେ ବାଧ୍ୟ ହୋଇ କ୍ଷମା ମାଗିଲେ ରଣବୀର। ସବୁଆଡ଼େ ନିନ୍ଦା, ସୋସିଆଲ ମିଡିଆରେ ଫ୍ୟାନ୍ଙ୍କ କଡ଼ା ପ୍ରତିକ୍ରିୟା। ରଣବୀରଙ୍କ ସମେତ 5 ଜଣଙ୍କ ବିରୋଧରେ ମାମଲା ରୁଜୁ।
ମଧ୍ୟପ୍ରାଚ୍ୟରେ ପୁଣି ଯୁଦ୍ଧ ସଙ୍କଟ। ହମାସ ଓ ଇସ୍ରାଏଲ ମଧ୍ୟରେ ହୋଇଥିବା ଅସ୍ତ୍ରବିରତି ରଦ୍ଦ ହୋଇଯିବା ଆଶଙ୍କା। ବନ୍ଧକ ଛାଡ଼ିବା ନିଷ୍ପତ୍ତି ସ୍ଥଗିତ ରଖିଲା ହମାସ। ସେପଟେ ଟ୍ରମ୍ପଙ୍କ ଧମକ, ଶନିବାର ସୁଦ୍ଧା ସମସ୍ତଙ୍କୁ ନ ଛାଡ଼ିଲେ ଭୟଙ୍କର ଆକ୍ରମଣ।